ଆମେ ହେଉଛୁ ମଧ୍ୟବିତ୍ତ ପରିବାର। ଆମେ ବର୍ତ୍ତମାନ ଏମିତି ପରିସ୍ଥିତିରେ ଅଛୁ, ଚୋରି କରିପାରିବି ନାହିଁ କି ଭିକ ମାଗିପାରିବି ନାହିଁ।
ନମସ୍କାର, ଆମର ବିଶେଷ ଉପସ୍ଥାପନା କହିଲେ କହିବ କହୁଛି ସ୍ୱାଗତ କରୁଛି ମୁଁ ଦୀପକ। କହିଲେ କହିବ କହୁଛି, ଯାହାର କେବଳ ଗୋଟିଏ ମାତ୍ର ଆମେ କହିପାରିବା ଲକ୍ଷ୍ୟ ଅଛି ଯେ ସାଧାରଣ ଲୋକଙ୍କର ସମସ୍ୟା ସିଧାସଳଖ ଭାବରେ ସରକାର ପାଖରେ ପହଞ୍ଚାଇବା। ଆଜି ଆମେ ଗୋଟେ ସମସ୍ୟା ଏବଂ ତା ଚାରିପାଖେ ବୁଲୁଥିବା କିଛି ପ୍ରତିଛବି କିଛି ଲୋକମାନଙ୍କୁ ଆପଣ ସାମ୍ନାକୁ ଆଣିବୁ। ସେ ସମସ୍ୟାଟି ହେଉଛି ବ୍ୟାଙ୍କ ଆଉ ବ୍ୟାଙ୍କର EMI। ଆପଣ ଜାଣିଛନ୍ତି, ଆମ ଦେଶ କୁହନ୍ତୁ ବା ଆମ ରାଜ୍ୟ କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ଲୋନ୍ ବା ଋଣର ଭାରରେ ଅଛନ୍ତି। ଏବଂ ଭାରତର ବିଡ଼ମ୍ବନା ଏତିକି, ଯଦି ଆପଣ ହଜାର ହଜାର କୋଟି ଟଙ୍କା ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଲଣ୍ଡନ ବା ଆଣ୍ଟିଗୁଆ ଯିବାକୁ ସୁଯୋଗ ମିଳିପାରିବ। ହେଲେ ଯଦି ଆପଣ ମାତ୍ର କେତେ ହଜାର ଟଙ୍କାର ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଏଠାରେ ଆପଣ ମରନ୍ତୁ ବା ବଞ୍ଚନ୍ତୁ, ଆପଣ ବନ୍ଧା ପଡ଼ନ୍ତୁ ବା ଛନ୍ଦା ପଡ଼ନ୍ତୁ, ଆପଣ ବିକ୍ରି ହୁଅନ୍ତୁ, ନିଜ ହାର୍ଟ ବିକନ୍ତୁ, ନିଜ କିଡ଼ନୀ ମଧ୍ୟ ବିକନ୍ତୁ, କିନ୍ତୁ ଆପଣଙ୍କୁ ସେ ପଇସାକୁ ଠିକ୍ ସମୟରେ ଦେବାକୁ ପଡ଼ିବ। ମୁଁ ଏ କଥାଟି କାହିଁକି କହିଲି, ତାର ବିଷୟରେ ଅଧିକ କହିବା ପୂର୍ବରୁ ଆପଣଙ୍କର ଛୋଟ ଅଡ଼ିଓ ଶୁଣେଇବି। ଅଡ଼ିଓ ଶୁଣନ୍ତୁ ଆଗେ।
ଦିନ ଲେଟ୍ ହବ, ତାର ଏକ୍ସଟ୍ରା ଇଣ୍ଟରେଷ୍ଟ ଆମକୁ ପଡ଼ିବ କି?
ହଁ, ଇଣ୍ଟରେଷ୍ଟ ତ ପଡ଼ିବ ନା, ଯେତେ ଲେଟ୍ ହବ। ଆଜିର କିସ୍ତିଟା ଆପଣ ଆଜି ଦବା କଥା, ବୁଝିପାରୁଛନ୍ତି ତ?
ଆଚ୍ଛା।
ଏଇଟା ଯଦି ଆଜି ନ ଦଉଛନ୍ତି, ଏଇଟା ଗଡ଼ି ଗଡ଼ି ଲାଷ୍ଟକୁ ରହିବ ନା।
ନାଇଁ।
କଥାଟା ବୁଝିପାରୁଛନ୍ତି ତ?
ନାଇଁ, ଗଡ଼ି ଗଡ଼ି ଏଇ ଯୋଉ ଆମେ ଦଉନୁ କାହିଁକି, ସେ କାରଣଟା ବି ତ ଆପଣ ଜାଣିଛନ୍ତି ନା?
ସେଟା ତ ଆମେ ଜାଣିଛୁ। କାରଣ ହଉଛି ଲକଡାଉନ ପାଇଁ ସମସ୍ତେ ଦଉନାହାନ୍ତି। ବୁଝିପାରୁଛନ୍ତି ତ?
ଆଚ୍ଛା।
ତା ବୋଲି ଇଣ୍ଟରେଷ୍ଟ ତ ଲାଗୁ ହବ, କାହିଁକି ନା ଏଟା ତ RBI ମନା କରିନି ଯେ ଇଣ୍ଟରେଷ୍ଟ ଲାଗୁ ହବନି ବୋଲି। RBI ତ କହିଛି ନା ଇଣ୍ଟରେଷ୍ଟ ଲାଗୁ ହବ ବୋଲି। ସେଥିପାଇଁ ତ କିସ୍ତି ପାଇଁ ପଠଉଛି। ଆଥରିକା ବି ସେ କହିଥିଲା, ସେଥିପାଇଁ ବାଧ୍ୟ କରିନଥିଲା ବୋଲି ହିଁ ଇଣ୍ଟରେଷ୍ଟ ଲାଗିବ ବୋଲି କହିଥିଲା। କହିଥିଲା ନା ବାଧ୍ୟ କରାଯାଇ ପାରିବନି, କଥାଟା ବୁଝିପାରୁଛନ୍ତି ତ?
ଆଚ୍ଛା, ନାଇଁ, ଏଇଥର ଆପଣ କହିବା କଥା ଯଦି ମାନେ ଆପଣ ଯାହା ବି ହଉ ଆପଣଙ୍କୁ ଏକ୍ସଟ୍ରା ପଇସା ଦବାକୁ ପଡିବ।
ମ୍ୟାମ୍, ଆପଣଙ୍କ ନାଁଟା ପରିଚୟ ଦେବେ?
ସ୍ନେହଲତା ସାହୁ।
ହଉ।
ଆଜ୍ଞା।
ଆଚ୍ଛା ମ୍ୟାମ୍, ଆପଣ କେଉଁ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି?
ବନ୍ଧନରୁ ଆଣିଥିଲି, ସମସ୍ତାରୁ ଆଣିଥିଲୁ।
ଆଚ୍ଛା, ଏଇ ଯେଉଁ ଯେମିତି ଆପଣ ଯେଉଁ 7 ପ୍ରତି 7 ଦିନ 15 ଦିନ, କେତେ ଟଙ୍କା ଆଣିଥିଲେ ମ୍ୟାମ୍?
ପ୍ରଥମେ ଗତ ବର୍ଷ ଆଣିଥିଲୁ 30,000 ଟଙ୍କା। ଆଉ ସେଟା ଯେତେବେଳେ ଆମେ ଯେମିତି ସୁଝିବା କଥା ବୈଠକ ବସି ସେମିତି ଆମେ ସୁଝୁଥିଲୁ। ତାପରେ ଯେତେବେଳେ କରୋନା ପରିସ୍ଥିତି ବହୁତ କଠିନ ହେଲା, ସେତେବେଳେ କ'ଣ ଘର ଲୋକ, ହଜବେଣ୍ଡ କ'ଣ ସେ ବସିଲେ ଘରେ, ମୋର ବି କାମ ନାହିଁ, ବସିଲି। ମୁଁ ଟେଲରିଂ କରୁଛି ଘରେ କାମ।
ଆପଣ ହଜବେଣ୍ଡ କ'ଣ କରନ୍ତି?
ସେ ସେଲ୍ସମ୍ୟାନ୍ ଅଛନ୍ତି ହିରୋ ହୋଣ୍ଡା ସୋରୁମ୍ରେ। ତ ଦୁଇ ଜଣଙ୍କ ବସିଲୁ, କିଛି ଇନକମ୍ ସୋର୍ସ ନାହିଁ। ଯେତେବେଳେ ସେମାନେ କିସ୍ତି ନେବା ପାଇଁ ବି ଆସନ୍ତି, ବାରମ୍ବାର ଫୋନ୍ କରିବେ, ଆଜି ଏତିକି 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 ତାରିଖ ଅଛି, ତ ଆସିକି ପଇସା ଦିଅ।
ଗତ ଲକଡାଉନ କଥା ଆପଣ କହୁଛନ୍ତି,
ଆମେ କହିଲୁ, ପରିସ୍ଥିତି କଥା କହିଲୁ। ନା ଠିକ୍ ଅଛି, ନ ଦେବ ନ ଦେବ, ଏକାଥରେ ତୁମର ପଇସାଟା ଦେବ।
ଦବ
ତାପରେ ଯେତେବେଳେ ଆମେ ଗଲୁ, ସେକେଣ୍ଡ ଲୋନ୍ ଆସିଲା, ଆମକୁ ଫୋନ୍ କଲେ, ତୁମର ସେକେଣ୍ଡ ଲୋନ୍ ଆସିଛି, ଆଉ ଗତ ବର୍ଷ ଯେତିକି ପଇସା ଥିଲା ତାକୁ କଟିକି ଆଉ ଅବଶିଷ୍ଟ ପଇସା ତୁମକୁ ଦିଆହେବ।
ମାନେ ଲକଡାଉନ ସମୟରେ ଆପଣ ଛାଡ଼ିଦେଲା ପରେ ତାପରେ ପୁଣି ଯେତେ ଲକଡାଉନ ଖୋଲିଲା, ଆପଣ ଠିକ୍ ପେମେଣ୍ଟ କଲେ?
ତ ଆମେ ଠିକ୍, ହଁ।
ତାପରେ ଆପଣ ଆଉଥରେ ଲୋନ୍ ଆଇଲେ। ଆଚ୍ଛା, ଠିକ୍।
ସେଇ ପଇସା ଯେଉଁ ଆସିଲା, 55,000 ଆସିଲା, ତ ଆମର ଥିଲା ଯେତିକି ଋଣ ଥିଲା, ତ ସେତିକି ମୂଳ ସହିତ ସୁଧ, ଚକ୍ରବର୍ତ୍ତୀ ସୁଧ ଲଗେଇକି ସବୁ କଟେଇ କୁଟା ଦେଇକି ଆମକୁ ପଇସା ଦେଲେ।
ମାନେ ଯୋଉ ଲକଡାଉନରେ, ଗତ ଲକଡାଉନରେ ଆପଣ ଯେତିକି ମାସରେ ପଇସା ଦେଇନଥିଲେ, ସେ ପଇସା ଆପଣ ଦେଲେ, ସେ ପଇସାର ଉପରେ ସୁଧ ଉପରେ ସୁଧ, ମାନେ ଚକ୍ରବର୍ତ୍ତୀ
ଚକ୍ରବର୍ତ୍ତୀ ସୁଧ ସହ ସେମାନେ ନେଲେ।
ଆଚ୍ଛା, ଠିକ ଅଛି।
ତ ବର୍ତ୍ତମାନ ସମସ୍ୟା କ'ଣ, ଯୋଉ ଏବେ ଯୋଉ ଲୋନ୍ଟା ଆମେ ଆଣିଥିଲୁ, 55,000 ଆଣିଥିଲୁ, ତ ସେତେବେଳେ ଆମ ଯେମିତି ଆମେ କିସ୍ତି ଦଉ ପ୍ଲସ୍ ଆମେ ଦେଇ ଚାଲିଥିଲୁ।
ଏବେ କ'ଣ ସମସ୍ୟା ଅଛି?
ଏଇନା ଆମେ 15 ଦିନକୁ ଥରେ।
କେତେ ଦିନ ଥରେ ଲେଖାଏଁ ଦିଅନ୍ତି? କେତେ ଟଙ୍କା?
ବର୍ତ୍ତମାନ 55ଟା ଦେଉଥିଲି 2515 ଟଙ୍କା।
2515 ଟଙ୍କା ପ୍ରତି 15 ଦିନ?
15 ଦିନକୁ ଥରେ ଆମେ
5,000 ଟଙ୍କା ପ୍ରତି 15 15 ଦିନ ଆପଣ ଦିଅନ୍ତି। ଆଚ୍ଛା।
ଦଉଥିଲୁ। ବର୍ତ୍ତମାନ ଯେମିତି କାମଧନ୍ଦା ବନ୍ଦ ହେଇଗଲା ଗତ ବର୍ଷ ପରିକା, ତ ପଇସା ଦେବାର ସମ୍ଭବ ହେଇପାରିଲାନି, କିସ୍ତି ଦେଇପାରିଲୁନି। ତ ତାପରେ ପୁଣି ଫୋନ୍ ବି ଆସିଲା, ଆମେ ଆମ ଅସୁବିଧାଟା ବି ଜଣେଇଲୁ। ନା ଠିକ୍ ଅଛି, ତମେ ନଦେବ ଯଦି, ତମର ଯେମିତି ଆର ବର୍ଷ ସୁଧ ସହ ମୂଳ ଦେଇଥିଲ, ଚକ୍ରବର୍ତ୍ତୀ ସୁଧ ସହ, ସେତେବେଳେ ତମେ ଦେବ। ତ ଆମେ ଆଣିବି କି କେଉଁଠୁ କ'ଣ, କାମଧନ୍ଦା ଦୁଇ ଜଣଙ୍କର ବନ୍ଦ, ବସିଲୁ ଘରେ, ରୋଜଗାର କିଛି ନାହିଁ।
ନାଇଁ, ଗୋଟେ ଲକଡାଉନ ସଟଡାଉନ ସେଟା ଆପଣ ପଇସା ଆଣୁଛନ୍ତି କେମିତି? ମାନେ ସେ ତ କଲେକ୍ସନ ତ କରି ଆସୁନଥିବେ ନା ଲକଡାଉନ ସଟଡାଉନ?
ନାଇଁ, ଆସୁଛନ୍ତି ନା, କଲେକ୍ସନ ପାଇଁ ଆସୁଛନ୍ତି। ତା ଭିତରେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ ଲୋକ ଅଛନ୍ତି ବି ନେଇଛନ୍ତି। ତ ସେମାନଙ୍କୁ ସୁବିଧା ହେଉଛି କିସ୍ତିଟା ଦେବା ପାଇଁ। ତ ଆମେ ତ ଦେଇପାରିବୁନି, ଆମେ କୋଉଠୁ ଦେବୁ?
ଆଚ୍ଛା, ଠିକ୍, ମୁଁ ଆପଣଙ୍କ ପାଖକୁ ଆସୁଛି। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ରାହୁଲ ସେନ, ମୁଁ CDAରେ ରହୁଛି ଆଜ୍ଞା। ଆଉ ମୋର ଗୋଟେ ଛୋଟିଆ ସାଇବର କ୍ୟାଫେ ଗୋଟେ ଅଛି।
ଆଚ୍ଛା, କ'ଣ ପାଇଁ ଲୋନ୍ ଆଣିଥିଲେ?
ଆଜ୍ଞା, ଦୋକାନଟି କରିବା ପାଇଁ ମୁଁ ଲୋନ୍ଟା ଆଣିଥିଲି। ନିଜେ ଚଳିପାରିବି, ଘର ଲୋକକୁ ଚଳେଇ ପାରିବି।
କେତେ ଟଙ୍କା ଲୋନ୍ ଆଣିଥିଲେ?
ଆଜ୍ଞା, 10 ଲକ୍ଷ ଟଙ୍କାର ଲୋନ୍ ଥିଲା।
ଆଚ୍ଛା, କେତେଟା EMI ଦେଇ ସାରିଲେଣି?
ମୁଁ ଦେଇ ସାରିଲିଣି ଆଜ୍ଞା, 3 ବର୍ଷ ଭଳିଆ ହେଲାଣି ଚାଲିଲାଣି, ଆହୁରି 2 ବର୍ଷ ଅଛି। ପାଖାପାଖି ଆପଣଙ୍କର ଆହୁରି 4-5 ଲକ୍ଷ ଟଙ୍କା ଆଜ୍ଞା ରହୁଛି।
ଆଚ୍ଛା, ପ୍ରତି ମାସକୁ କେତେ ଟଙ୍କାର EMI ରହେ?
ପ୍ରତି ମାସକୁ ଆପଣଙ୍କର ସେଇ 17,000ରୁ 18,000 ଭଳିଆ କିସ୍ତିଟା ପଳେଇ ଆସେ। ତ ଅବିକା କଥା ହେଉଛି କି ମୁଁ ତ ସାର୍ ପାଖାପାଖି ହେଇଗଲାଣି ଆର ବର୍ଷରୁ ଧରି ଦିଅନ୍ତୁ ପାଖାପାଖି 8-9ଟା ଆଜ୍ଞା ବାଉନ୍ସ ହେଲାଣି।
କେତେଟା EMI ଦେଇନାହାନ୍ତି ସାର୍? 9ଟା ଚେକ୍ ବାଉନ୍ସ।
ଆଜ୍ଞା।
ଆପଣ ନିଜ ଅସୁବିଧାଟି କହିଲେ, ଆମେ ଦୁଃଖିତ ମଧ୍ୟ ଆପଣଙ୍କ ପାଇଁ। ମୁଁ ସିଧାସଳଖ ଭାବରେ ଆପଣ ଜାଣିବା ପାଇଁ ଚାହିଁବି, ଆପଣ ଆଗକୁ ଚଳିବେ କେମିତି, ଆପଣଙ୍କ ଭବିଷ୍ୟତର ପ୍ଲାନ୍ କ'ଣ, ଆଉ ଆପଣ ସରକାରଠୁ ଆପଣଙ୍କ ପାଇଁ କ'ଣ ମାଗୁଛନ୍ତି?
ଭବିଷ୍ୟତ ତ ଜଣା ନାହିଁ ଆଜ୍ଞା, ଭବିଷ୍ୟତ କ'ଣ ହେବ। କାରଣ ଯେମିତି ଯେଉଁ ହିସାବରେ ବର୍ଷେ ଆଗରୁ ସରକାର କହୁଥିଲା ଆପଣ ଟିକେ ରହିଯାଆନ୍ତୁ, ଆମେ ସବୁ ଠିକ୍ କରିଦେବୁ, ସେ ଟିକେଟା ବୁଝି ହେଉଥିଲା ଆଜ୍ଞା। କିନ୍ତୁ ବର୍ତ୍ତମାନ ଦୀର୍ଘ ବର୍ଷ ହେଲାଣି ସେଇ ଜିନିଷ ଚାଲି ଆସିଛି, ଆମେ ଚଳିବୁ କେମିତି? ଆମର ସଂସ୍ଥା ପୁରା ବନ୍ଦ ଆଜ୍ଞା। ଆମେ କେମିତି ଖାଉଛୁ ଭଗବାନ କିଛି କହିପାରିବିନି। ପାଖରେ ଟଙ୍କାଟା ନାହିଁ। ଆଉ ଯେଉଁ ହିସାବରେ ମାନେ 8 ମାସ 9 ମାସ ହେଲାଣି ଚେକ୍ ବାଉନ୍ସ ହେଉଛି, କଲ୍ ଉପରେ କଲ୍ ଆସୁଛି, କିନ୍ତୁ ଦେଖିବାକୁ ଗଲେ ମାନେ ଏତେ ମାଇନସ୍ରେ ମୋର ମାନେ ଇଏ ପଳେଇଛି, କ୍ରେଡ଼ିଟ୍ ସ୍କୋର ତ ଠିକଣା ନାହିଁ, ସେ କେତେ ମାଇନସ୍ ଚାଲିଛି। ମୁଁ ଚାହିଁଲେ ବି ଲୋନ୍ ଆଣିପାରିବି ନାହିଁ।
ବ୍ୟାଙ୍କ ଲୋନ୍ ତ ଅସମ୍ଭବ ବର୍ତ୍ତମାନ ସମୟ, ବ୍ୟାଙ୍କ ଲୋନ୍ ତ
ମୋତେ ବ୍ୟାଙ୍କ ଲୋନ୍ ଦେବ ହିଁ ନାହିଁ ଆଜ୍ଞା। ତ ତାପରେ ମୁଁ ମୋ ହାତ ଉଧାରି ବି କରିପାରିବିନି, କିଏ ଦେବ ମୋତେ?
ଦୋକାନ ବନ୍ଦ ଅଛି, ରୋଜଗାର
ଦୋକାନ ବନ୍ଦ ଅଛି, ରୋଜଗାର ବନ୍ଦ ଆଜ୍ଞା। ମୁଁ କେମିତି ଚଳୁଛି, ମୋ ବାପା ମା ଭଉଣୀ ଆଉ ମୁଁ କେମିତି ଚଳୁଛୁ ଆଜ୍ଞା, ଆପଣ କହିପାରିବେନି। ମାନେ କିଛି ନାହିଁ ଆଜ୍ଞା ମୋ ପାଖରେ ଶବ୍ଦ। ମୋ କହିବା ଅନୁସାରେ ଯଦି ଆପଣ ସାହାଯ୍ୟ କରିପାରିବେ, ଆମକୁ ପରମିସନ୍ ଦେବେ ଯଦି ଆଜ୍ଞା ମୁଁ ଦୋକାନଟି ଖୋଲିପାରିବି, ଦୁଇ ପଇସା ରୋଜଗାର କରିପାରିବି, ତାହେଲେ କିଛି ଖାଇକି ଚଳିପାରିବି ଆଜ୍ଞା। ଲୋନ୍ ତ ଭୁଲି ଯାଆନ୍ତୁ, ତାକୁ ସୁଝି ପାରିବି ନାହିଁ। ଆଉ ପରିସ୍ଥିତି ଏମିତି ଅଛି,
ଲୋନ୍ ସୁଝି ପାରିବେନି, ବ୍ୟାଙ୍କ ବାଲା ଆସିକି ଥ୍ରେଟନିଂ କରିବେ, ଅବିକା ବି କରୁଛନ୍ତି।
ସିଏ ତ ଫୋନ୍ ମେସେଜ ଉପରେ ମେସେଜ ଆସୁଛି ଆଜ୍ଞା, କ'ଣ କରିବି? ତାକୁ ଦେଖିଲା ବେଳକୁ ଇଚ୍ଛା ହେଉଛି ଆଜ୍ଞା, କୁହନ୍ତି କିଛି କହିପାରୁନି ଆଜ୍ଞା। ଦେଖନ୍ତୁ, ଆମେ ହେଉଛୁ ମଧ୍ୟବିତ୍ତ ପରିବାର। ଆମେ ବର୍ତ୍ତମାନ ଏମିତି ପରିସ୍ଥିତିରେ ଅଛୁ, ଚୋରି କରିପାରିବି ନାହିଁ କି ଭିକ ମାଗିପାରିବିନି। ଆଉ ବାପାଙ୍କର ଗୋଟିଏ ବୋଲି ପୁଅ ଆଜ୍ଞା, ମାନେ ଏମିତି ଯଦି ରହିଲା ତାହେଲେ ମାନେ ଭବିଷ୍ୟତରେ ମୋ ପାଖରେ ବିଷ କିଣିବା ପାଇଁ ବି ପଇସା ହେବନି ଆଜ୍ଞା, ଏମିତି ଯଦି ରହିଲା ପରିସ୍ଥିତି। ମୋର ସରକାରକୁ ଏତିକି ମାନେ ଟିକେ ଇଏ
ଅନୁରୋଧ।
ଅନୁରୋଧ କି ମୋତେ ଆଜ୍ଞା ଟିକେ ପରମିସନ୍ ଦିଅନ୍ତୁ, ମୁଁ ଦୋକାନଟା ଖୋଲିକି ଆଜ୍ଞା ଟିକେ ବେପାର କରିପାରିବି ବୋଲେ। ହଁ, ମୁଁ ଆଉ କିଛି କହିପାରିବିନି ଆଜ୍ଞା, କିଛି କହିପାରିବିନି।
ଦର୍ଶକ ବନ୍ଧୁ, କିଛି ଜିନିଷ ଥାଏ ଯେଉଁଟା ଆମେ ଚାହୁଁ କହିବା ପାଇଁ, ହେଲେ କହିପାରୁନୁ। ମୁଁ ସେ ଜିନିଷଟି ରାହୁଲଙ୍କ ଆଖିରେ ଆଉ ରାହୁଲଙ୍କ କଥାରେ ସେ ଶବ୍ଦଟି ମୁଁ ମାନେ ଉପଲବ୍ଧ କରିପାରିଲି, ହୃଦବୋଧ କରିପାରିଲି। ଆଶା କରୁଛି ଆପଣ ବି ସେଇଟା କରିପାରିଥିବେ ଯେ ଗୋଟେ ସାଧାରଣ ଲୋକ ଯିଏ 1000 ଟଙ୍କାର ବା କିଛି ହଜାର ଲୋନ୍ ନେଇଛି, କିଛି କୋଟିର ଲୋନ୍ ନେଇ, ସେ କେବଳ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ କରୁଛି ଯେ ଆଜ୍ଞା, ମୋତେ ଆପଣ ସାହାଯ୍ୟ କରିପାରିବେନି ବା ସାହାଯ୍ୟ କରିବା ଚେଷ୍ଟା ବି କରନ୍ତୁ ନାହିଁ, ଯଦି କରିପାରିବେ ତାହେଲେ ଏତିକି କରନ୍ତୁ, ମୋତେ ମୋ ଜୀବନର ଯେଉଁ ରୋଜଗାର ପନ୍ଥା ସେ ରାସ୍ତାଟି ଖୋଲି ଦିଅନ୍ତୁ। ମୁଁ ମ୍ୟାଡ଼ାମ ପାଖକୁ ଆଉ ଥରେ ଯିବା ପାଇଁ ଚାହିଁବି। ମ୍ୟାମ୍, ବହୁତ ଥର ଏମିତି କମ୍ପ୍ଲେନ୍ ଆସୁଛି ଯେ ଯେଉଁ ଆପଣଙ୍କର ଯେଉଁ ଲୋକ କଲେକ୍ସନ୍ ପାଇଁ ଆସୁଛନ୍ତି, ପଇସା କଲେକ୍ସନ୍ ପାଇଁ ଆସୁଛନ୍ତି, ଆପଣ ସେମାନଙ୍କୁ ମାରୁଛନ୍ତି ବା କିଛି ଲୋକ ମରାମରି କରୁଛନ୍ତି, ତାପରେ ଆପଣ କ'ଣ କହିବେ ଆଜ୍ଞା?
ଦେଖନ୍ତୁ ଆଜ୍ଞା, ପ୍ରଥମେ ତ ଆମେ ତ ମରାମରି କେବେ କରିନୁ କି ଆମେ ସେଟାକୁ ସମର୍ଥନ ଦେବୁନି। କିନ୍ତୁ ସେମାନେ ଯେଉଁ ପ୍ରକାର ଭାବରେ କଥାବାର୍ତ୍ତା କରୁଛନ୍ତି, କାହିଁକି ଦେଇପାରିବନି, ତମେ କାହିଁକି ଏତିକି ସମୟରେ ଆସିଲ, ତମେ ଅଳ୍ପ ଦେବା ପାଇଁ ବାଧ୍ୟ, ନେଲା ବେଳକୁ କହିଥିଲ କି ଦେବନି, ଅଳ୍ପ ଦେବ, ଆଉ ଗଭର୍ଣ୍ଣମେଣ୍ଟ ତ କହିଛି ଆମେ ଆସି କିସ୍ତି ନେବୁ।
ଅଳ୍ପ ଦେବ। ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ବନ୍ଦ କଲେ, ସିଏ ବି କହିଲେ ସତ କଥା, ବ୍ୟାଙ୍କ
ଆଉ ଆମେ ତ ଆସିବୁ, ତମେ ଦେବା ପାଇଁ ଦରକାର। ସେ ଯେଉଁ କଥା ଗୁଡ଼ା କହିବେ, ଯେମିତି ଆମେ ତାଙ୍କ ମାନେ ତାଙ୍କଠୁ ତାଙ୍କ ଘର ଉଦ୍ଧାର ଯେମିତି ନା, ତାଙ୍କଠୁ ଯେମିତି ଆମେ ଧାର କରଜ କରିକି ଆଣିଛୁ, ଏଇ ପ୍ରକାର ଭାବରେ ସେ ଯେମିତି କଥାବାର୍ତ୍ତା କରନ୍ତି।
ବ୍ୟାଙ୍କ ପଇସା ନା ତାଙ୍କ ପଇସା। ବାଧେ?
ବହୁତ ବାଧେ ଆଜ୍ଞା। ଯେତେବେଳେ ବାଧେ ନା, ମାନେ ଭାବେ ତେ ମାନେ ତାଙ୍କଠୁ ଆମେ ନ ଆଣିଲେ ବି ଆମର ଚାରା ନାହିଁ। ଆମେ କେମିତି ଆମ ମୁଁ ଟେଲରିଂ କରେ, ତ ମୋର କିଛି ସେଠୁ ପଇସା ଆଣିବାର କାରଣ ଥିଲା ଯେ ମୁଁ କିଛିଟା ଆଣିକି ବ୍ୟାଙ୍କରୁ ତ ଆଣିପାରିବିନି, ଆମକୁ ତ ଦେବେନି, ତ ତାଙ୍କଠୁ ଯେଉଁ ନାରୀ ସଂଗଠନ ଯେଉଁ ଆମର ସେଇଟା କୁହାଯାଏ, ସେ ସେଇ ସଂସ୍ଥାରୁ ଆଣିକି ଯେଉଁ ବନ୍ଧନ ବ୍ୟାଙ୍କ କହୁଛି, ପ୍ରାଇଭେଟ୍ ଯେଉଁ ରହେ, ସେଇଠୁ ଆମେ ସ୍ତ୍ରୀ ଲୋକ କେତେ ଜଣ ମିଶିକି ଆଣିଥିଲୁ। ତ ମୋର ଆଣିବାର କାରଣ ତ ମୋର ମେସିନ୍ ଦୁଇଟା ପକେଇବି, ମୋ ରୋଜଗାର ପନ୍ଥା କେମିତି ଆଉ ଟିକେ ଆଗକୁ ବଢ଼େଇବି।
ସେଟା ଏବେ ତ ଟିକେ ଖୁସି ହେଇଯିବେ, କାଲି ପ୍ରଧାନମନ୍ତ୍ରୀ ଆପଣଙ୍କୁ ଦେଇଛନ୍ତି ଚାଉଳ ମିଳିବ, ଆପଣ
ଆଜ୍ଞା ଦେଖନ୍ତୁ, ଚାଉଳ ଖାଇ କ'ଣ ମଣିଷ ବଞ୍ଚିବ? ଖାଲି ଚାଉଳ ଖାଇ ମଣିଷ ବଞ୍ଚିବ? ଡାଲି ତ ଦରକାର, ଟିକେ ତେଲ ବି ଦରକାର ଆଜ୍ଞା, ଆଳୁ ବି ଦରକାର।
ତ ଛୁଆକୁ ତ ଦେବୁ ତ ଖାଇବା ପାଇଁ, ଆଉ ଟିକେ ଦେବୁ ନା ନାହିଁ? ନା ଖାଲି ଭାତ ଖୋଇକି ତାକୁ ବଞ୍ଚେଇ ଦେବୁ? ନୁହେଁ ନା। ହଁ, ସେଇଟା ସରକାରଙ୍କ ସରକାରଙ୍କୁ ଆଜ୍ଞା ଏତିକି ଅସୁବିଧା ମୋର।
କହୁନାହାନ୍ତି କ'ଣ ଅସୁବିଧା ଟିକେ ଆମେ ଟିକେ କଥା ସ୍ତ୍ରୀ ଲୋକ ଜଣେ
ମୋର ନୁହେଁ, ଆମ ସମସ୍ତଙ୍କର, ସ୍ତ୍ରୀ ଲୋକ ହଉ ବା ଆମ ସମସ୍ତ ଓଡ଼ିଶାବାସୀମାନଙ୍କ ପାଇଁ କହୁଛି, ମାନେ ଆମର ଆମକୁ
ଆମେ ପଖାଳ ଭାତ ଆଳୁ ଭର୍ତ୍ତା ଟିକେ କହିବା, ଯେଟା ପଖାଳ ଭାତ ଆଳୁ ଭର୍ତ୍ତା ଖାଇବା।
ଠିକ୍ ଅଛି, ଆମେ ସେତିକି ଖାଇକି ବଞ୍ଚିବୁ। କିନ୍ତୁ ଏଇ ଯେଉଁ ବ୍ୟାଙ୍କର ଋଣ ହଉ ବା ଆମେ ଯେଉଁ ପ୍ରାଇଭେଟ ସଂସ୍ଥାରେ ଯେଉଁ ପଇସା ଆଣୁଛୁ, ସେମାନଙ୍କୁ କେମିତି ଆମେ ସୁଝିବୁ? କେମିତି ଆମର ଆମେ ମେନ୍ ହେଲା ବଞ୍ଚିଲେ ସିନା ସୁଝିବୁ।
ନାଇଁ, ଆମେ ପଖାଳ ଭାତ ଆଳୁ ଭର୍ତ୍ତାରୁ ଆମ ସରକାର ଆମକୁ ଆପଣଙ୍କୁ ଚାଉଳ ଦେଲା, ପଖାଳ ହେଇଗଲା। ଆଳୁ ଭର୍ତ୍ତା ଆପଣ କେମିତି ଆପଣଙ୍କ ଅସୁବିଧା କହୁଛନ୍ତି?
ଆରେ ଆଳୁ ଭର୍ତ୍ତା, ଆଳୁ ତ କିଣିବାକୁ ପଡ଼ିବ ନା। ଆଳୁ କିଲୋ ଧଡ଼ା କେତେ ହେଲାଣି, ତେଲ କେତେ ହେଲାଣି, ସବୁ ରେଟ୍ ତ ଆସ୍ତେ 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 ବଢ଼ି ବଢ଼ି ଯାଉଛି।
ଆମେ ତ ନାହିଁ, ଲିଟର 200 ଟଙ୍କା ଅଛି କ'ଣ ସରକାର?
ଆଜ୍ଞା, 200 ଟଙ୍କା କ'ଣ ସାମାନ୍ୟ?
ନାଇଁ, ଆପଣ ସରକାର କୁହନ୍ତୁ, ମୁଁ ସରକାର ମୁଁ
ଆମ 200 ଟଙ୍କା କ'ଣ ସାମାନ୍ୟ କି? ଆମ ପାଇଁ ତ 200 ଟଙ୍କା ବହୁତ ବଡ଼। 200 ଟଙ୍କା ଆଣିବୁ କୋଉଠୁ? କାମ ସିନା ଚାଲିଲେ ଆମେ ଖାଦ୍ୟଟା କିଛି ଯୋଗାଡ଼ କରି ଆମ ଛୁଆ ପିଲାକୁ ବଞ୍ଚେଇବୁ କି ଆମେ ବଞ୍ଚିବୁ?
ସେ ଶୁଣନ୍ତୁ, ସେ ସରକାର ଆପଣ ଦେଖୁଛନ୍ତି।
ଆଜ୍ଞା।
ସରକାର ଦେଖୁଛନ୍ତି, ହେଇପାରେ ସରକାର ବଡ଼ ବଡ଼ ଅଧିକାରୀ ମାନେ ଆପଣ ଦେଖିବେ ଯେଉଁମାନେ ଏ ଯେଉଁ ଲକଡାଉନ ସଟଡାଉନ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କୁ କ'ଣ କହିବେ ଆଜ୍ଞା କୁହନ୍ତୁ?
ଦେଖନ୍ତୁ, ସେମାନଙ୍କୁ ଏତିକି ଖାଲି କହିବୁ, ଆମ ସଂସ୍ଥା ଆମକୁ ପ୍ରଥମ କଥା ହେଲା କରୋନା ପରିସ୍ଥିତି ବହୁତ ଭୟଙ୍କର ହେଇଛି, ଆମେ ଜାଣିଛୁ, ସମସ୍ତେ ଜାଣିଛୁ, ଆଉ ସେଥିପାଇଁ ବି ବହୁତ ଭୟ ବି ରହିଛି। ତ ଆମେ କରୋନା ତ ମରିଯିବୁ ମରିଯିବୁ, କରୋନା ହେଲେ ମରିଯିବୁ ଆମେ, କରୋନା ନହେଲେ ଡିପ୍ରେସନରେ ରହିକି ଯେଉଁ 10 ଥର ଫୋନ୍ କରିବା ବ୍ୟାଙ୍କ ବାଲାଙ୍କର, ସେଥିପାଇଁ ଡିପ୍ରେସନ୍ ହେବୁ, ଖାଇବା ପାଇଁ ନାହିଁ ସେଥିପାଇଁ ଡିପ୍ରେସନ୍ ହେବୁ। ଶେଷରେ କ'ଣ କରିବୁ? ଶେଷରେ ସୁଇସାଇଡ଼୍ କରିବୁ ଆଉ କ'ଣ କରିବୁ? ଛୁଆକୁ ଟିକେ ବିଷ ଦେଇଦେବୁ, ନିଜେ ନହେଲେ ବିଷ ପତ୍ର ଖାଇବୁ, ପଇସା ତ ନାହିଁ ବିଷ ପାଇଁ ବି, ବାଧ୍ୟ ହେଇକି ଏଇଆ କରିବୁ। ଏତିକି ସରକାରଙ୍କ ଅନୁରୋଧ, ଦୟାକରି ଆମ କାମଧନ୍ଦା ଟିକେ ଜାରି ରଖନ୍ତୁ। ଆଉ ବ୍ୟାଙ୍କ ବାଲାଙ୍କୁ ଅତି ମାନେ ବିନମ୍ର ଭାବରେ ନିବେଦନ, ସେମାନେ କେମିତି ଆମ ଦୁଃଖ ଟିକେ ଶୁଣନ୍ତୁ, ଆମେ କେଉଁଠୁ ଆଣିବୁ?
ସରକାର ଦୁଃଖ ଶୁଣନ୍ତୁ, ବ୍ୟାଙ୍କ ବାଲା, ବ୍ୟାଙ୍କର ଅଧିକାରୀମାନେ, RBI, ସେମାନେ ଟିକେ ଦୁଃଖ ଶୁଣନ୍ତୁ। କାରଣ ଯେଉଁ ଲୋକ ଆପଣଙ୍କଠୁ ପଇସା ନେଇଛି କିଛି ହଜାରର, ତା ପାଖରେ ବିଷ କିଣିବା ପାଇଁ ପଇସା ନାହିଁ, ସେ ଆପଣଙ୍କୁ ପଇସା କୁଆଡ଼େ ଦେବ, ଆପଣ ସେଇଟା ବୁଝନ୍ତୁ। ଆଉ ଦ୍ୱିତୀୟ କଥା ଆଜ୍ଞା, ଦ୍ୱିତୀୟ କଥା ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବା ପାଇଁ ଚାହିଁବି, ଆପଣ କୋଭିଡ଼ ଡେଥ୍ କେତେ ଅଛି ସେଇଟା ଦିନକୁ ପ୍ରତିଦିନ କହୁଛନ୍ତି, ନନ୍ କୋଭିଡ଼ ଡେଥ୍ କେତେ ଅଛି ତାହା ମଧ୍ୟ ଥରେ ଭାବନ୍ତୁ। ଲୋକମାନେ କରୋନାରେ ମରିଛନ୍ତି ସତ, ଆମେ ମାନୁଛୁ, ତ୍ରିବାର ସତ୍ୟ, କିନ୍ତୁ ତାଠୁ ବେଶୀ ଲୋକ ମରୁଛନ୍ତି ବା ମରିବା ଉପରକୁ ଆସିଗଲେଣି ନନ୍ କୋଭିଡ଼ରେ, ମାନସିକ ବିକାରଗ୍ରସ୍ତରେ, ଯେ ଆମ ପେଟର ନିଆଁ ମଣ୍ଟୁ ନାହିଁ, ଆମେ କରିବୁ ତ କ'ଣ କରିବୁ, ଏ ପେଟର ନିଆଁକୁ ଆମେ କେମିତି ଶାନ୍ତ କରିବୁ? ତେଣୁ ମାନ୍ୟବର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତଥାକଥିତ ଭାବେ ଅମଲାତନ୍ତ୍ରର ବଡ଼ ବଡ଼ ଅଧିକାରୀ ଯେଉଁମାନେ ଏମାନଙ୍କ ଜୀବନ ଜୀବିକାକୁ ନେଇ ନିଷ୍ପତ୍ତି ନେଉଛନ୍ତି, ଦୟାକରି ବ୍ୟାଙ୍କର EMIକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ, କିଛି ସମୟ ପାଇଁ ଅଟକେଇ ଦେଲେ ଆମେ ଚିରଉପକୃତ ହେବୁ। ଏବଂ ଯଦି ଏମାନଙ୍କ ବିଷୟରେ ଭାବିକି ଲକଡାଉନ୍ ଖୋଲନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବୁ। ଏହି ଆଶା ବିଶ୍ୱାସ ସହିତ କହିଲେ କହିବାକୁ କହୁଛି ଅଧ୍ୟାୟ ମୁଁ ରଖୁଛି। ଦୀପକ।